ବନ୍ଧୁଗଣ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଦୀର୍ଘ 10 ବର୍ଷ ଧରି ଆମମାନଙ୍କର ସ୍ଥିତିମାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହଠାତ୍ ଗୋଟେ ନିର୍ଦ୍ଦେଶନାମା କରିଦିଆଗଲା। ତାପରେ ଆମେ ଜନସାଧାରଣ ଏକାଠି ହେଇ 50 ଥର ରାଲି, ଘେରାଉ, ବନ୍ଦ, ଭୁବନେଶ୍ୱର ବନ୍ଦ, ଜଟଣୀ ବନ୍ଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ, ସଚିବାଳୟ ଘେରାଉ ବାରମ୍ବାର କଲୁ। ତାପରେ ହାଇକୋର୍ଟ କଲୁ। ହାଇକୋର୍ଟ 4-5 ବର୍ଷ ପ୍ରୋଗ୍ରାମ ଏବଂ କେସ୍ ପଡ଼ିଲା ପରେ ଗୋଟେ ନିର୍ଦ୍ଦେଶ ଦେଲେ, ବୋର୍ଡ ଅଫ୍ ରେଭିନ୍ୟୁକୁ 3 ମାସ ଭିତରେ ତମେ କେସ୍ ଫଇସଲା କର। ଏବଂ ବୋର୍ଡ ଅଫ୍ ରେଭିନ୍ୟୁଙ୍କ ପାଖରେ ଆମେ ବାରମ୍ବାର ଦେଖା କଲୁ, ଆଲୋଚନା କଲୁ, ମୁଖ୍ୟମନ୍ତ୍ରୀଙ୍କ ସହିତ କଲୁ, ଚିଫ୍ ସେକ୍ରେଟାରୀଙ୍କ ସହିତ କଲୁ, ମିଟିଂ ହେଲା, କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ଆମେ ପାଇନୁ। ଯେଉଁ ଜଗନ୍ନାଥଙ୍କ ନାଁରେ କରିଦିଆଗଲା ଆମ ସ୍ଥିତିମାନ ସମ୍ପତ୍ତି, 17ଟି ଗାଁରେ ଜଟଣୀ ଟାଉନର ବେଲୁଆ ବାଇରଙ୍ଗ, ହଂସ ବୁଢ଼ାପଡ଼ା, ହଜାରପୁର କନ୍ତିଆ, ନିରଞ୍ଜନପୁର କୁଦିଆରି, ରତିପୁର କୁସୁମାଣିଛନଗର, ଆମର ରାମଚନ୍ଦ୍ରପୁର, ଜଟଣୀ ସହର, ତା ସହିତ ଆମର ଆଉ ଗୋଟିଏ ଗାଁ ରହିଗଲା, ବୁଢ଼ାପଡ଼ା କହିଯିବ କୋଉଠି ସାଗର ଭାଇ ଗାଁ ଭୋଗରସୁଆଁ। ଏ ଗାଁରେ 10 ବର୍ଷ ଭିତରେ ସରକାର ଟଙ୍କାଟେ ଖର୍ଚ୍ଚ କରିପାରୁନାହାନ୍ତି। ନା ସ୍କୁଲ ଘର, ନା ଏଏନ୍ଏମ୍ ସେଣ୍ଟର, ନା ହାଇସ୍କୁଲ, ନା କୋଠଘର, ନା ରାସ୍ତା, ନା ପୋଖରୀ, ନା ମଶାଣି। କୌଣସି ସରକାର ଯୋଜନା ଆମେ କରିପାରୁନୁ। ସେ କହୁଛନ୍ତି ଏ ଜଗନ୍ନାଥଙ୍କ ସମ୍ପତ୍ତି ମାତ୍ର 10 ବର୍ଷ ଭିତରେ କରିଦିଆଯାଇଥିଲା।
ଆଗକୁ ନିଅନ୍ତୁ, ଚାଲିଛି ଏପଟେ ତାଙ୍କୁ ଆଗକୁ ନିଅନ୍ତୁ।
ଫନି ଗଲା, ବାତ୍ୟା ଗଲା, ଗୋଟେ ଇନ୍ଦିରା ଆବାସ ହେଇପାରୁନି, ବାତ୍ୟା ସାହାଯ୍ୟ ଦେଇପାରୁନୁ। 10 ବର୍ଷ ଫାଇଟ୍ କଲୁ, ସରକାର ଶୁଣିଲେନି। ଦ୍ୱିତୀୟ, ଦାରୁଠେଙ୍ଗ ଠାରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ମଇଳାକୁ ନେଇ ଡମ୍ପିଂ ୱାର୍ଡ କରି ଗଦେଇ ଦିଆଯାଉଛି। ତା ପାଣି ପଚା ଗନ୍ଧ, ଦୁର୍ଗନ୍ଧ, ପଚା ପାଣି ଯିବା ଦ୍ୱାରା ନନ୍ଦନକାନନ ଲାଗିଛି ଦାରୁଠେଙ୍ଗକୁ, ତାର ପଞ୍ଚାୟତ ନନ୍ଦନକାନନ ବଟାନିକାଲ ଗାର୍ଡେନ, ଜୀବଜନ୍ତୁ ମରିଯାଉଛନ୍ତି, କାରଣ ସେ ପୋଖରୀ ପାଣି କଲୁ, ବହୁ ଅନୁରୋଧ କଲୁ, ବହୁ ପ୍ରକାର କଲୁ, ବାଧ୍ୟ ହୋଇ 2 ଦିନ ତଳେ ଆମେ ନୋଟିସ୍ ଦେଇଛୁ, ଯଦି 26 ତାରିଖ ସୁଦ୍ଧା, ଜାନୁଆରୀ 26 ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ସରକାର ଯୋଜନାକୁ ଏ 27ଟା ଗାଁରେ କାମ ଆରମ୍ଭ କରେ ନ କର, ଏବଂ ଯଦି ଏଇ ଯେଉଁ ଦାରୁଠେଙ୍ଗ ଡମ୍ପିଂ ୱାର୍ଡ ଯଦି ନ ଉଠାଅ, 27 ତାରିଖ ଦିନ ଠିକ୍ 11ଟା ବେଳେ ମୁଖ୍ୟମନ୍ତ୍ରୀ ବାସଭବନରେ ମୋ ନେତୃତ୍ୱରେ ମୁଁ ନିଜେ ମୁଁ ଆଗ ଆତ୍ମାହୁତି ଦେବି। ମୋ ସାଥିରେ ଆମେ ପ୍ରତିଜ୍ଞା କରୁଛୁ 100 ଜଣ ସେଦିନ ଆତ୍ମାହୁତି ଦେବୁ। 27 ତାରିଖ ଦିନ 11ଟା ବେଳେ, ଜାନୁଆରୀ 27 ସୋମବାର ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆମେ ଆତ୍ମାହୁତି ଦେବୁ ଏବଂ ତାର ନେତୃତ୍ୱ ଦେଇ ସଭା ଆଗରେ ମୁଁ ଆତ୍ମାହୁତି ଦେବି, ତାପରେ ମୋ ଭାଇମାନେ ଦେବେ ଜନସାଧାରଣଙ୍କ ପାଇଁ। ଆଜି ଆମେ ଏଇଥିପାଇଁ ଡାକିଛୁ, ଆପଣମାନେ ଯୋଗ ଦେଇଥିବା ହେତୁ ଧନ୍ୟବାଦ।